ଆମ ସ୍ୱପ୍ନର ଘର। ତ ଆମେ ଆସିକି ପହଞ୍ଚିଗଲୁ, ଜଷ୍ଟ ବାଟରେ ଚାଲି ଚାଲି ଯାଉଛୁ ପ୍ଲଟ୍କୁ। ଏଥିରେ ବେଶୀ ନାହିଁ, 50 ମିଟର ଖଣ୍ଡେ ଆଗକୁ ଗଲେ ଆମ ଆଉ ଆଉ ତାହେଲେ କେତେ?
50 ମିଟର? 50 ମିଟର ବହୁତ।
ମେନ୍ ରୋଡ଼ରୁ ଜଷ୍ଟ ବାହାରିକିରି ଆମେ ଭିତରକୁ ଯାଉଛୁ। ଏଇଟା ହେଉଛି ପ୍ଲଟିଂ ଏରିଆ ଜାଗା।
10 ମିଟର ନହେଲେ ସେଇ 5 ମିଟର, 10 ମିଟର।
ଏଇଟା ପ୍ଲଟିଂ ଏରିଆ ଜାଗାଟା, ଏଠି ବେଶୀ କେହି ରୁହନ୍ତିନି। ନୂଆ ନୂଆ ଘର, ବିଲ୍ଡିଂ ବାସ୍ କାମ ଚାଲିଛି।
ପୁରା ଫାଙ୍କା ଇଲାକା।
ପୁରା ଫାଙ୍କା ଇଲାକା। ତ ଜଷ୍ଟ ଆଗରେ ଦେଖାଯାଉଛି ବିଲ୍ଡିଂ, ଆମ ସ୍ୱପ୍ନର ଘର।
ଆସ, ଘରଟା ଦେଖେଇଦବା, ଆସ।
ତ ଚାଲନ୍ତୁ, ଖରା ପ୍ରବଳ ହେଉଛି, ମୋବାଇଲଟା ପକେଟରେ ପୁରେଇ ଦେଉଛି। ଘର ପାଖକୁ ଗଲେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି ପୁରାପୁରି। ଚାଲନ୍ତୁ।
ତ ଏବେ ଆସି ପହଞ୍ଚିଗଲୁ ଆଉ ଘର କାମ ଚାଲିଛି ବର୍ତ୍ତମାନ। କେତେ ବାଟ ଗଲା କାମ ଚାଲିଛି, ଏସବୁ ନ୍ୟୁଟାନ୍ ଯାଇ ହେଉଛି। ବାକି ସେପଟଟା କମ୍ପ୍ଲିଟ୍ ହେଇଛି, ଏପଟଟା ଖାଲି ଛାତ ପଡ଼ିବ। ଛାତଟା ପଡ଼ିଗଲେ କାମଟା କମ୍ପ୍ଲିଟ୍ ହେଇଯିବ। ସବୁ ଚାଲିଛି, କାମ ଫାମ ସବୁ ଚାଲିଛି। ଖରା ବି ପ୍ରବଳ ହେଉଛି।
ସେଥିପାଇଁ ଏବେ ଆମେ ଆସିକିରି ମାସେ 2 ମାସ ହେବ ଏଠି ପଡ଼ିଛୁ, ଘର କାମ ଚାଲିଛି ବୋଲି। କାମକୁ ବି ଯାଇପାରୁନୁ 2 ମାସ ହେବ। ଏଇଠି ଘର କାମ କମ୍ପ୍ଲିଟ୍ ନହେଲା ଯାଏଁ ମିସ୍ତ୍ରୀମାନଙ୍କୁ ଛାଡ଼ିକି ଯାଇ ହେବନି। ସେଥିପାଇଁକା ଆଜି ଆସିଥିଲୁ ଦେଖିବାକୁ।
ଖାଲି ୱାରିଂ କାମ ଗୋଟେ ସରିଯିବ।
ପ୍ରବଳ ଖରା ହେଉଛି ଆଜି, ବର୍ଷା ବିଲକୁଲ ନାହିଁ, ପ୍ରବଳ ଖରା ହେଉଛି।
ତ ଆଉ ଗୋଟେ
ଟିକେ ବାହାରକୁ ଯାଇକି ବୁଲିକି ଦେଖ।
ଆଉ ଗୋଟେ ପ୍ଲଟ୍ଟା ବି ଅଛି, ସେଠି ଯାଇ ଏବେ ଦେଖିବି। ମୁଁ ଯିବି ଏବେ, 2 ଜଣ ଯାକ ଯିବୁ ଆଉ ସେଠି ଦେଖିବୁ କେତେ କ'ଣ କାମ ହେଇଛି ନା ନାହିଁ। ଚାଲିଛି, ସବୁ କାମ ଚାଲିଛି। ଆଉ ମାଲିକ ସଇଲା ନା ନାହିଁ? କାମ ସବୁ ଚାଲିଛି। ଏ ସବୁ ଆମର ସେ କ'ଣ ପ୍ଲାଷ୍ଟର ଫ୍ଲାଷ୍ଟର ନା କ'ଣ କରିବେ ବୋଧେ। ଆଉ ସବୁ ବାଲି ଫାଲି ଆସି ସବୁ ଗଦା ହେଇଛି ଏଇଠି।
ଏପଟଟା ଦେଖ।
କାନ୍ଥ ବୁଦା କରୁଛନ୍ତି ନା କ'ଣ?
ଏଟା ଗୋଟେ ରୁମ୍, ଏଟା ଠାକୁର ଘର, ଏଟା ବାଟ ଘରଟା ପଛପଟ ବ୍ୟାକ୍ ସାଇଡ଼୍ର।
ଏଇଟା ହଲ୍ଟା।
ଏଟା ହଲ୍ଟା।
ମଉସା ବସିଛନ୍ତି ସେଠି।
ଛୋଟ ରୁମ୍ଟା। ଏଇଟା ଆଗ ପଟଟା।
ମଉସା ରେଷ୍ଟ କରୁଛ ନା କ'ଣ?
ଏଇଟା ଆଗ ପଟଟା। ବ୍ୟାକ୍ ସାଇଡ଼୍ରେ ଗୋଟେ ଗେଟ୍ ଅଛି, ଏପଟେ ଗୋଟେ ଗେଟ୍ ଅଛି। ଷ୍ଟୋର ରୁମ୍ଟା, ଏଇଟା ଷ୍ଟୋର ରୁମ୍ଟା।
ଏଗୁଡ଼ା ସବୁ ଅଳିଆ ଫଳିଆ ସବୁ ପଡ଼େ। ଚାଲିଛି ମଉସା।
କେତେ ଦିନ ତଥାପି ଲାଗିବ ଆଉ?
ହେଇଛି ଭିତରେ ସବୁ କାମ।
କେତେ ଦିନ କମ୍ପ୍ଲିଟ୍ ହେବାକୁ ଲାଗିବ? ଧୀରେ ଧୀରେ କି ହେବ। ଏଇଟା ଠାକୁର ଘର। ଏଇଟା ଷ୍ଟୋର ରୁମ୍ଟା।
ଝାଳ ମାଳ ପୁରା ହେଇଯାଇଛି।
ଗରମ।
ସିଡ଼ି ଘର।
ଏଇଟା ସିଡ଼ି ଘରଟା।
ସବୁ ଇଏ ବାଉଁଶ ଫାଉଁଶ କ'ଣ ଲଗେଇଛନ୍ତି, କ'ଣ ଖୋଲା ହବ କେବେ? ଆଉ ଗରମ କେତେ ହଉଛି ଦେଖୁଛୁ।
ଦିତାଲା ଗଲେ ଗରମ।
ତୁମେ ଖରାରେ ପୁଣି ଦେଶ ନାଲିଆ ଚା ଗୁଡ଼ା ପିଉଛ? ହଁ।
ନା, ମୁଁ କ୍ଷୀର ଚା, ଅମୁଲ ଚା ପିଇବିନି, କ୍ଷୀର ଚା ପିଇବି। ଯଦି ମୁଁ ଘରୁ ପଠେଇ ଦେଇଛନ୍ତି ନାଲି ଚା, ମୁଁ ତ ପିଏ ନାଲି ଚା।
ବହୁତ ବହୁତ ଖରା ହେଉଛି, ଆମେ ଯିବା ପୁଣି। ମେନ୍ ରୋଡ଼ଟା, ମେନ୍ ରୋଡ଼ରୁ ଭିତରକୁ ପଶିବା ମାତ୍ରେ ଏଇଟା ହେଉଛି ସାମ୍ନାରେ।
ଏ ଯେଉଁ ପ୍ଲଟ୍ଟା, ଏଇଟା ଆଉ ଜଣଙ୍କର।
ଏ ପ୍ଲଟ୍ଟା, ସାମ୍ନା ପ୍ଲଟ୍ଟା ଆଉ ଜଣଙ୍କର। ଏପଟ ବାଟ ନୁହଁ, ସେପଟ ବାଟଟା। ସେପଟ ବାଟଟା, ସେପଟେ ଗୋଟେ ଗେଟ୍ ଅଛି, ମେନ୍ ଗେଟ୍ ଅଛି। ତାର ଆରପଟେ ଆଉ ଗୋଟେ ଗେଟ୍ ଅଛି। ସେଇଟା ଲୋକ ଯେଉଁଠି କାମ କରୁଛନ୍ତି, ସେଇଟା ହେଉଛି ପଛପଟଟା।
ତ ଯିବା, ବହୁତ ଖରା ହେଉଛି। ଆମକୁ ସେକେଣ୍ଡ ପ୍ଲଟ୍ ଯିବାର ଅଛି। ସେକେଣ୍ଡ ପ୍ଲଟ୍ ବାସ୍ କିଣା ହେଇକିରି ପକିଆ ହେଇଛି। ସେଇଟା ଏବେ ପାଖାପାଖି ବର୍ଷେ ହେବ କିଣା ହେଇକି ପକା ହେଇଛି। ଏଇଟା ଟିକେ ବହୁତ ଦିନ ହେଇଯିବ।
ସେଟା ଭାବୁଛି ଚାଷ ବାସ ସବୁ କରିବା ସେଥିରେ ସବୁ।
ସେଇଟା ଆକ୍ଚୁଆଲି ଆମର ଫାଷ୍ଟ କିଣା ହେଇଥିଲାନି, ସେଇଟା ସେକେଣ୍ଡରେ କିଣା ହେଇଥିଲା। ତ ଆମେ ପ୍ରୋଗ୍ରାମରେ ଥିଲୁ କ'ଣଟା କରିବା ବୋଲି। ସେଇଟା ଚାଲନ୍ତୁ, ସେକେଣ୍ଡ ପ୍ଲଟ୍କୁ ଗଲା ପରେ।
କିନ୍ତୁ ମସ୍ତ ପୁରା ଶାନ୍ତ ସରଳ ଜାଗା, ପୁରା ଗଛ ଲତା, ପୁରା ମସ୍ତ, ପୁରା ଛାଇ ଜାଗା ଏଟା।
ତ ଚାଲନ୍ତୁ, ସେକେଣ୍ଡ ପ୍ଲଟ୍କୁ ଯିବା। ସେକେଣ୍ଡ ପ୍ଲଟ୍କୁ ଯାଇକିରି ଦେଖିବା ତାର ହାଲତ କ'ଣ ହେଇକି ପଡ଼ିଛି, କାରଣ ଆମେ ଯାଇନେ ସେଠିକି 6 ମାସ ହବ।
ଏଟା ପୁରା ବଣ ହେଇଯାଇଥିବ।
ବଣ ହେଇଯାଇଥିବ, କାରଣ ବର୍ଷା ଦିନ ଚାଲିଛି। ସେଟା ବି ଅଦର ସାଇଡ଼୍ରେ ଅଛି ନା। ତ ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି। ମାନେ ଆମେ ଦେଖିକିରି ଖରା ପ୍ରବଳ ହେଉଛି, ଆମେ ଯାଉଛୁ ସେକେଣ୍ଡ ପ୍ଲଟ୍କୁ। ସେକେଣ୍ଡ ପ୍ଲଟ୍କୁ ଗଲା ପରେ ଦେଖିବା ସେଟା କେତେ ଜଙ୍ଗଲ ହେଇ ପଡ଼ିଥିବ, କାରଣ 6 ମାସ ହେବ ଆମେ ସେଠି ଅଲରେଡ଼ି ବିଲକୁଲ ବି ଯାଇନେ। ଆମେ ସେଠିକି ଜାଗା କିଣା ହେଇଥିଲା, ତାପରେ 2-3 ଥର ଯାଇଥିଲୁ, ତାପରେ ସେଠିକି ଆଉ ଯାଇନୁ। ବହୁତ ବହୁତ କାମ କରି, ବହୁତ ପରିଶ୍ରମ କରି, ବହୁତ ଦୁଃଖରେ, ମାନେ 15-20 ଘଣ୍ଟା ବି ଆମେ ଡ୍ୟୁଟି କରିଛୁ। ଶୋଇବାକୁ 2-3 ଘଣ୍ଟା ବୋଧେ ଟାଇମ୍ ଥାଏ। ଏକ୍ସଟ୍ରା ଡ୍ୟୁଟି, ଓଭର ଡ୍ୟୁଟି କରି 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 ଫାଇନାଲି ଏ ଘରଟା କମ୍ପ୍ଲିଟ୍ ହେବାକୁ ଯାଉଛି। ତଥାପି ଆହୁରି ଟାଇମ୍ ଲାଗିବ।
ଆହୁରି ଟାଇମ୍ ଲାଗିବ।
ବହୁତ ଟାଇମ୍ ଲାଗିବ।
କାମ ବାକି ଅଛି।
କାରଣ ଏତିକି କରିବାକୁ ଆମକୁ ବର୍ଷେ ଉପରେ ଟାଇମ୍ ଲାଗିଲାଣି, ମାନେ ତ କମ୍ପ୍ଲିଟ୍ କରିବାକୁ ଆଉ ବହୁତ ଟାଇମ୍ ଲାଗିବ। ଭାବି ଚିନ୍ତି, ମାନେ କହିବାକୁ ଗଲେ ସ୍ୱପ୍ନର ଘର।
ୱାରିଂ କାମ ବାକି ଅଛି, ପୁଣି ପ୍ଲାଷ୍ଟର ହବ, ଟାଇଲ୍ସ ପଡିବ, କେତେ କଣ ଆହୁରି।
ବହୁତ କାମ ବହୁତ କାମ ବାକି ଅଛି। ତ ସେଥିପାଇଁ ଆମେ ଆସିକି ମାସେ 2 ମାସ ହେଲେଣି ଏଠି ଅଛୁ। ମାସେ 2 ମାସ ହେଇଗଲାଣି ଏଠି। ଛାଇ ଅଛି ଏଇଠି ଠିଆ ହେବା। ତ ମାସେ 2 ମାସ ହେଲେଣି ଆମେ ଅଛୁ, ଘର କାମ ଚାଲିଛି ବୋଲି, ନହେଲେ କେବେଠୁ ପଳେଇ ଯାଆନ୍ତୁଣି। ମୁଁ ଖାଲି ୟାଙ୍କୁ ରିକ୍ୱେଷ୍ଟ କରି କରି ରଖିଛି। ଆଡ୍ରେସ୍ ଫାଡ୍ରେସ୍ ଚେଞ୍ଜ କରିବାର ଥିଲା, ସବୁକିଛି ଡକୁମେଣ୍ଟ ଅଲରେଡ଼ି ହେଇଗଲା। ବହୁତ ଟେନସନ୍, ବହୁତ କଷ୍ଟ, ବହୁତ ପ୍ରୋବ୍ଲେମ୍ ଫେସ୍ କରିଲା ପରେ ତାଙ୍କ କାମ 2-4 ଦିନ ଭିତରେ ସରିଯିବ ମୋତେ ଲାଗୁଛି।
ତାଙ୍କର ସରିଯିବ, 2-3 ଦିନ ଭିତରେ ସରିଯିବ। ପାଣି ଫାଣି ମାରି ଓଦା କରିଦେବେ ତାପରେ।
ତାପରେ ଏସବୁ ଦୌଡ଼ା ଧାପଡ଼ା ଖରାରେ ବର୍ଷାରେ, ବର୍ଷା ବି ହେଉଛି କେତେବେଳେ, ଖରା ବି ହେଉଛି କେତେବେଳେ, ସବୁ ଦୌଡ଼ା ଧାପଡ଼ା କରି କରି ଜୀବନ ଚାଲିଗଲାଣି। ସତ କଥା, ବହୁତ ଖୁସି ଲାଗୁଛି, ଗର୍ବ ବିଲକୁଲ ବି ନାହିଁ, ଖୁସି ଲାଗୁଛି କି ବହୁତ କଷ୍ଟ କଲା ପରେ ଏତେ ସବୁ କିଛି ସ୍ୱପ୍ନ ସାକାର କରିବା। ଲୋକମାନେ ୟୁଟ୍ୟୁବରୁ ପଇସା କମେଇକିରି କରୁଛନ୍ତି କିମ୍ବା କୌଣସି କିଛି କରିକି।
ଆମେ ଭାଇ ୟୁଟ୍ୟୁବରୁ ପଇସା କମେଇ ଆମେ କରିନୁ।
ଆମେ ବର୍ଷେ ହେଲେଣି ଗାୟବ ବି ଥିଲୁ। ୟୁଟ୍ୟୁବରୁ ଆମେ ପଇସା ବିଲକୁଲ କମେଇନୁ କହିବାକୁ ଗଲେ।
ଆମେ ଭାଇ କାମ କରିକି ଯାହା ପଇସା ରଖିକି
ଆମେ ଓନ୍ଲି ଟାଇମ୍ ପାସ୍ ପାଇଁକି ଯେତେବେଳେ ହେଇଛି, ବର୍ଷେ ହେଲେଣି ଭିଡ଼ିଓ କରିନଥିଲୁ, ହେଇଛି ବର୍ଷେ ପରେ କରିଲୁ। ସେମିତି କିଛି ଆମେ ୟୁଟ୍ୟୁବ୍ ଉପରେ ଡିପେଣ୍ଡ କରୁନୁ। ପଇସା ଯାହା ଅଛି ଘର କାମରେ ସାରିଦେବୁ, ପୁଣି ଯିବୁ କାମ କରିବାକୁ, ପୁଣି କମେଇକି ଆଣିଲେ ପୁଣି ହେବ। ତ ବାସ୍, ଆମର ହେଉଛି ଏଇ କାହାଣୀ। ତାହେଲେ ଚାଲ ସେକେଣ୍ଡ ପ୍ଲଟ୍କୁ ଯିବା। ସେକେଣ୍ଡ ପ୍ଲଟ୍ର ଅବସ୍ଥା କ'ଣ ହେଇଛି ଆମେ ଜାଣିନେ। ସେଠି ଗଲା ପରେ ସେଠି ମଉସା ଜଣେ ଦେଖାରେଖା କରୁଛନ୍ତି ତାଙ୍କ ଘର ପାଖର, ତ ତାଙ୍କୁ ପଚାରିବା କେବେ କ'ଣ ମାଟି ଫାଟି ପଡ଼ିବ। ସେଟା ଟିକେ ଖାଲୁଆ ଜାଗା ଅଛି, ମାଟି ଫାଟି ପଡ଼ିବ, କ'ଣ ହେବ। ଚାଲନ୍ତୁ ଯିବା ସେଠି ଗଲା ପରେ।
ମୁଁ ଭାବୁଛି ମାଟି ଆଡ଼େ ପକେଇବାନି, ସେଠି ଗଛ ପତ୍ର ଏସବୁ ଲଗେଇବା ଆଉ ଦେଖିବା।
ଦେଖାଯିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ସେକେଣ୍ଡ ପ୍ଲଟ୍। ତ ପୁରା ଦେଖିପାରୁଥିବ, ମାନେ ପାଖାପାଖି 2-3 ଥର ଏଇଟା ସଫା ହେଲେଣି, ତାପରେ ବି ଇଏ ଜଙ୍ଗଲ ହେଇକି ପଡ଼ିଛି, ପୁରା ଜଙ୍ଗଲ ହେଇ ପଡ଼ିଛି।
ସାଇଡରେ ବାଉଣ୍ଡରୀ କରି ସଫା କରିଦେଲେ ହେଇଯିବ।
ମାନେ ସଫା ହେଇଥିଲା, ବଟ୍ ଏଇ ଗଛଟା କଟା ହେଇନଥିଲା, ମାନେ ଭୁସୁଆ ଗଛଟା କଟା ହେଇନଥିଲା।
ଭୂଷଣ ସେଟା ରହିବ।
କଟା ହେଇନଥିଲା।
କଟା
ବାକି ରହିଲା ମଝିରେ ମଝିରେ କଦଳୀ ଗଛ ବି ଅଛି। ଏ ପ୍ଲଟ୍ଟା ପୁରା ଖାଲି, ମାନେ ଏତେ ଜଙ୍ଗଲ ହେଇ ପଡ଼ିଛି। ଭାବୁଛୁ କ'ଣ କରିବୁ, ଡାଇରେକ୍ଟ ମାଟି ପକେଇବୁ ନା ପୁଣି ୟାକୁ ସଫା କରିକି ମାଟି ପକେଇବାକୁ ପଡ଼ିବ। ଆମର ଜଣେ ମଉସା ଏ ଜାଗା ଦେଖାରେଖା କରନ୍ତି, ତାଙ୍କ ପଛପଟଟା ଏଇଟା ବୋଲି। ତ ସେ ଏ ପାଖରେ ବି ଗୋଟେ ଟାୱାର ଅଛି। ତ ମଉସାକୁ ଡାକିବାକୁ ଯାଇଛନ୍ତି, ମଉସା ଶୋଇଛନ୍ତି ନା କ'ଣ, ଦ୍ୱିପହର ଟାଇମ୍ଟା। ଏପଟ ସେ ମଉସା ଗଛପତ୍ର ଲଗେଇଛନ୍ତି, ସେପଟ କଦଳୀ ବାଡ଼ି ଲଗେଇଛନ୍ତି। ଏ ପ୍ଲଟ୍ଟା ଏମିତି ଆଉ ଦୁଇଥର ସଫା ହେଲେଣି, ତଥାପି ବଣ ହେଇକି ପଡ଼ିଛି। ତ ଡାକିବାକୁ ଯାଇଛନ୍ତି, ଆସନ୍ତୁ ଦେଖିବା ତାପରେ। ତୁମେ ତ ଘର ଏଇଠି ରହିଲ, ଆଉ ତୁମକୁ କ'ଣ ପଚରା ହବ? ଦୂର ଲୋକ ହେଇଥିଲେ ପଚାରନ୍ତିନି, ଆଉ ପାଖ ଲୋକ ତୁମେ ଜାଗା ସମ୍ଭାଳିକି ରଖିଛ, ତୁମକୁ ପଚାରିବୁନି କାହାକୁ ପଚାରିବୁ କୁହ ତ? କ'ଣ କରିବା, ମାଟି ପକେଇବା ନା ସେମିତିକା ଡାଇରେକ୍ଟ ପକେଇଦବା, ଆଉ ସଫା କରିବାନି?
ହେଲା।
ଆଉ କେତେ ଥର ସଫା କରିବା?
ଡାଇରେକ୍ଟ ୟା ଉପରେ ମାଟି ପକେଇଦେଲେ ହେଇଯିବ।
ଡାଇରେକ୍ଟ ହେଇଯିବ ନା? କୋଉ ପଟେ ମାଟି ଆଣିଲେ, କୋଉ ପଟେ ଆଣିବା?
ଏଇନେ ଆସିବନି।
ଆଉ ବର୍ଷା ଦିନଟା କମିଲେ।
ଧାନ କଟାକଟି ହେଲା, ସେଥିରେ ଆସିବ।
ଏ ଧାନ କଟା ସଇଲେ ଖରା ଦିନେ।
ଖରା ଦିନେ ମାଟି ପକେଇବା, ଯେମିତି ହେଲେ ପକେଇବାକୁ ପଡ଼ିବ।
ପଛପଟ କେମିତି?
ଏ କେନାଲରେ ପାଣି ଆସିନଥିଲା?
ଆଇପାରୁନ।
କେତେ?
ହଁ।
ଏ ମଉସା, କେତେ ଓଉ ହେଇଛି କୁହ ତ।
ଆମ ଗଛ ଯୋଉ ଥିଲା, ଦେଖିଲେ ମୁଣ୍ଡ ଖରାପ ହେଇଯିବ।
ଦଉନ, ଓଉ ଖଟା ବଢିଆ ଓଉ ହେଇଛି ବା।
ସେଠି ଅଛି, ଦିଅ ଦିଅ ନେଇଯିବି।
ହଁ।
ଆମ ପିଇସାର ଅଛି।
ଆସିଥିଲେ ଏଇଠିକି ପଞ୍ଚାୟତ ଅଫିସ।
କାମ ହେଲା ଟି?
ହଁ, ସେ ଆଧାର କାର୍ଡ଼ଟା ଆଡ୍ରେସଟା ଚେଞ୍ଜ କରିବାର ଥିଲା ନା, ଏ ସବୁ ତ ହେଇଯାଇଥିଲା। ସେ ଆଡ୍ରେସ୍ ସାଇନ୍ଟା ସରପଞ୍ଚ ମାରିଥାନ୍ତା, ସେଇଥିପାଇଁ ଆସିଛେ। ନାହାନ୍ତି, ଖାଇବାକୁ ଯାଇଛନ୍ତି। ସେଇଥିପାଇଁ ମୁଁ କହିଲି ଚାଲ ବୁଲିକି ଆସିବା ହାରି ଆଉ।
ଇଏ ବୋଉ ହେରିକା ଘରଟି ଦିଅ।
ବୋଉ ଅଛି ବା ଘରେ। ନନା ଆସିନାହାନ୍ତି ତ ଆଉ?
ନନା କାଲି ଆସିଥିଲେ।
କାଲି ଆସିଥିଲେ।
ଘର କଲେ ସେ ଆସିବେ।
ଭଲ ଆଉ, ଭାଇ ହେରିକା ରହିବା ଆଉ।
ହଁ, ସିଏ
ନାଇଁ, ଭାଇ ଭଲ ଲୋକ। ମୁଁ କଥା ହେଇଛି, ମିଶିଛି, ଭାଇ ଭଲ ଲୋକ।
ଭଲ ଲୋକ ଯେ, ମାନେ ସିଏ
ବର୍ତ୍ତମାନ ସେକେଣ୍ଡ ପ୍ଲଟ୍ ବି ଦେଖା ସରିଗଲା, ତ ଆମେ ଯାଉଛୁ ଘରକୁ।
ଧାନ କଟା ସଇଲେ ତାପରେ ମାଟି।
ଧାନ କଟା ସରିଲେ ମାଟି ଫାଟି କ'ଣ ପକେଇବାର ଅଛି ପ୍ଲାନିଂ। ଆଙ୍କ ପ୍ଲାନିଂରେ ମୁଁ ଚାଲିବିନି, ମୋ ପ୍ଲାନିଂ ଯାହା ଅଛି ମୁଁ ସେଇଆ କରିବି। ଆଙ୍କ ମୁଣ୍ଡରେ ଗୋବର ଅଛି, ଗୋବର। ଇଏ କହୁଛନ୍ତି ଏମିତିଆ ପକେଇକି ରଖିଦେବା।
ମୁଁ ଭାବୁଛି ସେୟା ଗଛ ବଛ ଲଗେଇବା।
ନା, ସେସବୁ ପ୍ଲାନିଂ ମୋ ମୁଣ୍ଡରେ ନାହିଁ। ମୋ ମୁଣ୍ଡରେ ଯାହା ପ୍ଲାନିଂ ଅଛି ମୁଁ କରିବି। ଏଇଠି ଘର କରିବି, ଆଉ ଗୋଟେ ଏଠି ଘର କରି ଏଇଠି ରହିବୁ।
ଶାନ୍ତି।
କାରଣ ସେ ଜାଗାଟା ମାର୍କେଟ ଉପରେ ଅଛି, ତ ତାକୁ ଭଡ଼ା ଫଡ଼ାରେ ଦେଲେ କି କ'ଣ କଲେ କାମରେ ଆସିବ। ଏଠି ରହିବା ପାଇଁ ପ୍ଲାନିଂ କରିବୁ, କାରଣ ଏଇଟା ବହୁତ ଶାନ୍ତି ଜାଗା, ସରଳ ଜାଗା। ଏଠି କେହି ଭିଡ଼ ଭାଡ଼ ନାହିଁ, ଗୋଟେ ଘର ଅଛି ପାଖରେ, ତ ଶାନ୍ତିରେ ରହିବାର ଅଛି, ଅଶାନ୍ତିରେ ନାହିଁ। ତ ଚାଲନ୍ତୁ, ବହୁତ ଖରା ହେଉଛି, ମୁଁ।